ମାଝୀ, ତମେ କୋଉଠି ଶୋଇଲ? ଲେଟର ଦେଲୁ, ସବୁ କଲୁ, ଷ୍ଟ୍ରାଇକ୍ କଲୁ, କିନ୍ତୁ
ବର୍ତ୍ତମାନ ଆମକୁ ପୋଲିସ ହଇରାଣ କରିବାରୁ ଆଜି ଆମେ ନିଜ ଗାଡ଼ି ଆଣିକି ଆମେ ଥୋଇଦେଲୁ। ଆମ ପରିବାର ଚଳିବ କେମିତି? ଟ୍ୟୁସନ ଫିସ୍ ଦବୁ କେମିତି? ଗାଡ଼ି EMI ଦବୁ କେମିତି? ଇଏ 10 ବର୍ଷ ହେଲା ଏମିତି ଆମେ ହରତାଳ କରିଚାଲିଛୁ। 10 ବର୍ଷ ହେଲା ଏମିତି ହରତାଳ କରିଚାଲିଛୁ।
ଆମ କଥା ଯୋଉ ପର୍ଯ୍ୟନ୍ତ ନ ବୁଝିବ, ଆମେ ରାଜରାସ୍ତାରେ ରହିବୁ, ଜମା ହଟିବୁନି। ତେଣୁକରି ଆମ ମୋହନ ମାଝୀ ନିବେଦନ କରାଯାଉଛି, ତୁରନ୍ତ ଆମ କଥା ବୁଝାଯାଉ, ନହେଲେ ଆଜି ଏଇ ରାସ୍ତା ଜାମ୍ ହବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଲୋକ ହଇରାଣ, ଲୋକ ବୁଝୁନାହାନ୍ତି। ଆମ ପେଟ ଦରଦ କିଏ ବୁଝିବ?
ମୋହନ ମାଝୀ କୋଉଠି ଶୋଇଲ? ମୋହନ ମାଝୀ, ତମେ କୋଉଠି ଶୋଇଲ? ଲେଟର ଦେଲୁ, ସବୁ କଲୁ, ଷ୍ଟ୍ରାଇକ୍ କଲୁ, କିନ୍ତୁ
ଆମକୁ ଆରେଷ୍ଟ କର, ଆମକୁ ଆରେଷ୍ଟ କର, ଆରେଷ୍ଟ କର। ଆମେ ରେଡି ଅଛୁ, ଜେଲ୍ ଯିବା ପାଇଁ ଆମେ ରେଡି ଅଛୁ।
ଦେଖନ୍ତୁ, ଯେମିତି ପୋଲିସ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ କୌଣସି ଓଲା ଉବେର ଭାଇମାନେ ବୁଝିବାକୁ ନାରାଜ ଅଛନ୍ତି। ସେମାନେ କହୁଛନ୍ତି, ସରକାର ଆମକୁ ଜେଲକୁ ନିଅନ୍ତୁ କିମ୍ବା ଆମ ଗାଡ଼ି ମଧ୍ୟ ସିଜ୍ କରିଦିଅନ୍ତୁ, ଆମେ କିନ୍ତୁ ରାସ୍ତାରୁ ହଟିବୁ ନାହିଁ। ଏଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ବର୍ତ୍ତମାନ ପୋଲିସ ଆଉ ଡ୍ରାଇଭର ଭାଇମାନେ ମୁହାଁମୁହିଁ ହେଲେଣି। ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି। ଆପଣ ଦେଖୁଥିବେ ଯେମିତି ଏବେ ପୋଲିସ ଆଉ ଡ୍ରାଇଭର ଭାଇଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଗଲାଣି। ହୁଏତ ଆଉ କିଛି ସମୟ ପରେ ଏହା ଏକ ବିରାଟ ରଣକ୍ଷେତ୍ରରେ ପରିଣତ ହେବ। ହୁଏତ ପୋଲିସ ଫୋର୍ସ ଅଧିକ ଆସିପାରିବେ କିମ୍ବା ରାସ୍ତାରେ ନିଆଁ ଜଳିବା ଭଳି ଯେମିତି ସେମାନେ ଚେତାବନୀ ଦେଉଛନ୍ତି ଓଡ଼ିଶା ପୋଲିସକୁ, ଭୁବନେଶ୍ୱର ପୋଲିସକୁ ଯେ ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମେ ନିଶ୍ଚିତ ଏଠି ନିଆଁ ଜଳେଇବୁ, ରାଜରାସ୍ତା ବନ୍ଦ କରିଦେବୁ। ପୋଲିସର ବଡ଼ ବଡ଼ ବରିଷ୍ଠ ଅଧିକାରୀ ମଧ୍ୟ ଆସିକି ବୁଝେଇଲେ ସେମାନେ ବୁଝୁନାହାନ୍ତି କିମ୍ବା ରାସ୍ତାରୁ ହଟୁନାହାନ୍ତି। ତ ଦେଖିବାକୁ ବାକି ରହିଲା ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ କିମ୍ବା ଏଇ ଯେଉଁ ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ଓହରି ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ।
ନେଇଯିବେ, ଆମେ ଦାଦନ ଖଟିବାକୁ ଯିବୁ, ଆଉ କ'ଣ କରିବୁ ଆମେ ଯେତେବେଳେ?
ଓଲା ଉବେର ଅଫିସ ହିଁ ନାହିଁ ଭୁବନେଶ୍ୱରରେ, ଆପଣ କୋଉ ଭରସାରେ ଓଲା ଉବେର ଗାଡ଼ି ଚଲାଉଛନ୍ତି?
ଓଲା ଉବେରକୁ ପ୍ରାଧାନ୍ୟ ଦେଇଥିଲା କିଏ? ଏଇ ସରକାର ଦେଇଥିଲେ ନା ଡ୍ରାଇଭର ଦେଇନଥିଲେ? ଏଇ ସରକାର ହିଁ ଓଲା ଉବେରକୁ ପ୍ରାଧାନ୍ୟ ଦେଇଥିଲେ। ଆଜି ବର୍ତ୍ତମାନ ରେଟ୍ ବଢୁନାହିଁ, ସବୁ ରେଟ୍ ବଢିଲା। ହୋଟେଲରେ ଖାଉଥିଲୁ 70 ଟଙ୍କା, ବର୍ତ୍ତମାନ 100 ଟଙ୍କା ମାଛ ମିଲି। ତେଲ ରେଟ୍ ବଢିଲା, 94 ଟଙ୍କା ଗ୍ୟାସ୍, 100 କେତେ ଟଙ୍କା ହେଲା ଇଏ ଡିଜେଲ। ଆମେ ବାରମ୍ବାର ମାନେ ଇଏ କଲା ପରେ ବି ସରକାର ଶୁଣିଲେନି କି କମ୍ପାନୀ ମାନେ ବି ଶୁଣୁନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ 2 ଦିନ ହେଲା ଆଜ୍ଞା। ବର୍ତ୍ତମାନ ଆମକୁ ପୋଲିସ ହଇରାଣ କରିବାରୁ ଆଜି ଆମେ ନିଜ ଗାଡ଼ି ଆଣିକି ଆମେ ଥୋଇଦେଲୁ।
ରାଜଧାନୀବାସୀ ହଇରାଣ କରିଦେଉ, ସାଧାରଣ ଲୋକ ହଇରାଣ।
ସାଧାରଣ ଲୋକ ତ ହଇରାଣ ହେବେ, କେବଳ ଏ ସରକାରଙ୍କ ସକାଶେ ହଇରାଣ ହେବେ। ଯୋଉ ସରକାର ନାରା ଦଉଛନ୍ତି ଲୋକଙ୍କ ସରକାର, ଏଠି ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି, ତାହେଲେ ସରକାର ଏଠି କ'ଣ କରୁଛନ୍ତି? ଏସି ରୁମରେ ବସିକି ବାହା ବାହା ନେଉଛନ୍ତି, ମଜା ମାରୁଛନ୍ତି, ଦେଖୁଛନ୍ତି ସବୁ।
3 ଦିନ ହେଲା ସରକାର ତରଫରୁ କିଛି ଆପଣ ପ୍ରସ୍ତାବ
କିଛି ପ୍ରସ୍ତାବ ଆସିନାହିଁ 3 ଦିନ ହେଲା।
ଆପଣ ଏବେ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ସରକାର?
ଯଦି ସରକାର ନ ଶୁଣିବେ, ଆମେ ଅଟୋ ଏଇଠି ଥୋଇଦେବୁ, ଆମେ ସୁରତ ପଳେଇବୁ ଦାଦନ ଖଟିବାକୁ। ଆମ ପରିବାର ଚଳିବ କେମିତି? ଟ୍ୟୁସନ ଫିସ୍ ଦବୁ କେମିତି? ଗାଡ଼ି EMI ଦବୁ କେମିତି? କେମିତି ଚଳେଇବୁ କୁହନ୍ତୁ? ଆଗ ଡ୍ରାଇଭରକୁ ପ୍ରାଧାନ୍ୟ ଦେବେ ନା କଷ୍ଟମରକୁ ପ୍ରାଧାନ୍ୟ ଦେବେ? ଗୋଟେ ଡ୍ରାଇଭର କଷ୍ଟମର ପାଖକୁ ଗଲେ ସିନା କଷ୍ଟମର ତାକୁ ଇଏ ନେଇକି ଇଏ ଯାତ୍ରା ଜାଗାରେ ପହଞ୍ଚେଇବ। ତ ଡ୍ରାଇଭର ତ
ଆଗରୁ ସରକାରକୁ ଆପଣ ପ୍ରସ୍ତାବ ଦେଇଥିଲେ ଆପଣଙ୍କର ଅସୁବିଧା?
କିଛି ଶୁଣୁନାହାନ୍ତି ଆଜ୍ଞା। ଇଏ 10 ବର୍ଷ ହେଲା ଏମିତି ଆମେ ହରତାଳ କରିଚାଲିଛୁ। 10 ବର୍ଷ ହେଲା ଏମିତି ହରତାଳ କରିଚାଲିଛୁ। ଗଲା ମାସରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, କିନ୍ତୁ ଆମର ଏଇ ଯେଉଁ ଡ୍ରାଇଭରଙ୍କର ସମସ୍ୟା, ଆଉ ଅନଲାଇନ୍ ଚଲାଉଛୁ, ଆମେ ଗାଡ଼ି ଚଲାଉଛୁ, ସେବା ଦେଉଛୁ, ରାତିରେ ବି ସେବା ଦେଉଛୁ, ସୁରକ୍ଷିତରେ ନେଇକି ଝିଅ ବୋହୂମାନଙ୍କୁ ଘରେ ପହଞ୍ଚଉଛୁ।
କ'ଣ କହିବାକୁ ଚାହିଁବେ ଏବେ?
ତେଣୁକରି ଆମର ଯେଉଁ ରେଟ୍ଟା ବଢ଼ିବା ପାଇଁକା ଆମକୁ ସେତିକି ସରକାର ସୁବିଧା କରିଦିଅନ୍ତୁ, ଆମେ ଆମ ହରତାଳରୁ ଓହରିଯିବୁ।